କ୍ରାଇମବ୍ରାଞ୍ଚକୁ ଭୁଆଁ ବୁଲାଉଛି କି ଗୋପାଳ? ଏକଥା ଆମେ ଏଇଥିପାଇଁ କହୁଛୁ, କାରଣ ଘଟଣାସ୍ଥଳରେ ପହଞ୍ଚିଥିଲେ ଡିଜି ସୁନୀଲ ବଂଶଲ ଏବଂ ଘଟଣାରେ ବିଭିନ୍ନ ପ୍ରକାରର ପ୍ରଶ୍ନ ଉଠୁଥିବା ବେଳେ ଡିଜିଙ୍କର ପ୍ରତିକ୍ରିୟା ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ କ୍ରାଇମ୍ ସ୍ପଟରେ ଅନୁଧ୍ୟାନ କରିବା ପରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି। କହିଛନ୍ତି, ସବୁ ଦିଗରୁ କରାଯାଉଛି ତଦନ୍ତ, ରାଜ୍ୟ ଓ କେନ୍ଦ୍ରୀୟ ଫରେନ୍ସିକ୍ ବିଶେଷଜ୍ଞଙ୍କ ସହାୟତା ନିଆଯାଉଛି। ତେବେ ଠିକ୍ ବାଟରେ ଆଗଉଛି ତଦନ୍ତ ପ୍ରକ୍ରିୟା, କିନ୍ତୁ ଆଉ କିଛି ଦିନ ସମୟ ଲାଗିବ। ଆଜି ଅଭିଯୁକ୍ତ ଗୋପାଳଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ସରୁଥିବାରୁ ପୁଣି ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଆଜି ସକାଳେ ପୋଲିସ ଡିଜି ବରିଷ୍ଠ ଅଧିକାରୀମାନଙ୍କ ସହ ଘଟଣାସ୍ଥଳରେ ଅନୁଧ୍ୟାନ କରିଥିଲେ। ହତ୍ୟାକାଣ୍ଡର ବିଭିନ୍ନ ଦିଗକୁ ନେଇ ତଦନ୍ତକାରୀ ଟିମ୍ ସହ ଆଲୋଚନା କରିଥିଲେ। ପୋଲିସ ଡିଜି ଘଟଣାସ୍ଥଳକୁ କାହିଁକି ଯାଇନାହାନ୍ତି, ତାକୁ ନେଇ ପୂର୍ବରୁ ପ୍ରଶ୍ନ ଉଠାଇଥିଲେ ବିରୋଧୀ।
କ୍ରାଇମବ୍ରାଞ୍ଚ ଯେମିତି ଆପଣ ଜାଣିଛନ୍ତି, ହାଇକୋର୍ଟ के ନିର୍ଦ୍ଦେଶ ଅନୁସାରେ ତାଙ୍କ ମନିଟରିଂରେ ଜଷ୍ଟିସ୍ जो ଦାସ ଅଛନ୍ତି, ତା ଅଣ୍ଡରରେ ଇନଭେଷ୍ଟିଗେସନ୍ ଚାଲିଛି और ସେଥିରେ ଗୁଡ଼ାଏ ଭଲ ପ୍ରୋଗ୍ରେସ୍ ମଧ୍ୟ ହେଇଛି। ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଯେଉଁ ଏକ୍ସପର୍ଟ ଅଛନ୍ତି ତାଙ୍କୁ और जो ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଲୋକ ଏକ୍ସପର୍ଟ ଲୋକ ଅଛନ୍ତି ତାଙ୍କୁ ମଧ୍ୟ ଆମେ ସାହାଯ୍ୟ ନେଇକରି ସେ ଭଲ ପୁରାପୁରି ତଦନ୍ତ କରିବା ପାଇଁ ଆମର କ୍ରାଇମବ୍ରାଞ୍ଚ ଅଛି ସେ ପୁରା ଚେଷ୍ଟାରେ ଅଛି। और जो ଏଥିରେ ଆକ୍ୟୁଜ୍ଡ ଅଛି ଆମର ଗୋପାଳ ଦାସ, ତାଙ୍କୁ ଫର୍ଦର ରିମାଣ୍ଡ ନେବା ପାଇଁ ବି ଆମେ ଆଜି କୋର୍ଟରେ ଆମେ ଆପ୍ଲାଏ କରିଛୁ। और ଦେଖିବା ଯାହା ବାହାରିବ। ବର୍ତ୍ତମାନ ତଦନ୍ତକୁ ସମୟ ଲାଗିବ। ଆମେ ଅଲ୍ ଆଙ୍ଗେଲରୁ ତାଙ୍କୁ ପ୍ରୋବ୍ କରାଯାଇଛି। ରିମାଣ୍ଡରେ ଯେଉଁ କାନୁନରେ ଆଇନରେ ବ୍ୟବସ୍ଥା ଅଛି, ସେଟା ପୁରା 15 ଦିନ ପାଇଁ ବ୍ୟବସ୍ଥା ଅଛି। ମୁଁ ଜାଣିନି କେତେ ଦିନ ପାଇଁ କରିଛନ୍ତି, କିନ୍ତୁ ଅପର ଲିମିଟଟା 15 ଦିନ ରହିଛି। ସେ କ୍ରାଇମ୍ ବ୍ରାଞ୍ଚଟା ଡିସାଇଡ଼୍ କରୁଛି ଏସବୁ ଜିନିଷଟା।